ଦର୍ଶକ ବନ୍ଧୁ, ଗତ ଷ୍ଟୁଡିଓ ରାଉଣ୍ଡରେ ସେ ନିଜ ଜାଗାକୁ ବଜାୟ ରଖିଥିଲେ, ମାନେ ବେଷ୍ଟ ପରଫର୍ମର। ଆଜି ସେ ଜାଗା ବଜାୟ ରଖିବେ କି ନାହିଁ ମୁଁ ଜାଣିନି। ଜାଣିବାକୁ ହେଲେ ତାଙ୍କୁ ମଞ୍ଚକୁ ଇନଭାଇଟ୍ କରିବାକୁ ପଡ଼ିବ ଆଜ୍ଞା। ତାହେଲେ ଆସନ୍ତୁ ତାଙ୍କୁ ମଞ୍ଚକୁ ଇନଭାଇଟ୍ କରିବା। ସେ ହେଉଛନ୍ତି ଅଲିଶା ବିଶ୍ୱାଳ।
ଅଲିଶା।
ଆଜ୍ଞା ଦିଦି।
ବହୁତ ବଢ଼ିଆ ଗୀତଟା ଗାଇଲ।
Thank you.
ସମସ୍ତଙ୍କୁ ବହୁତ ପସନ୍ଦ ଗୀତ। ତାହେଲେ ଜାଣିବା ତମ ଗୀତଟି କେମିତି ଲାଗିଛି। ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ।
ଗିଫ୍ଟେଡ୍ ଟୋନ୍, ଗିଫ୍ଟେଡ୍ ଟିମ୍ବର, ଆଉ ତାକୁ ସେ ୱାର୍କଆଉଟ୍ କରୁଛି। ଆମେ ବିଗତ ରାଉଣ୍ଡସ୍ ମାନଙ୍କରେ ଯେତିକି ଯାହା ଦେଖିଛୁ, ଯୋଉ ଯୋଉ ମୁଡ୍ର ଗୀତ ସିଏ ସେଇ ସେଇ ମୁଡ୍ରେ ଆସିକି ପହଞ୍ଚି ଯାଉଛି। ସେଟା ବୁଝିଛି, ସଙ୍ଗୀତକୁ, ସଙ୍ଗୀତର ଭାବଧାରାକୁ କରେକ୍ଟଲି ବୁଝିଛି। ଅଲିସା ଡେଫିନେଟଲି ଆଗାମୀ ଦିନର ତ ଗୋଟେ ସିଙ୍ଗିଂ ଷ୍ଟାର, ଓଡ଼ିଶାର ସଙ୍ଗୀତର ମୁଖ୍ୟ ସ୍ରୋତରେ ମୋତେ ଦେଖାଯାଉଛି ସିଏ ସାମିଲ ହେବ। ନମିତା ମ୍ୟାମ୍ଙ୍କ ପଛକୁ ପଛକୁ ସିଏ ଭିଡ଼ି ଦେବ ମୁଁ ଭାବୁଛି।
Thank you sir.
ଆଉ ସେ ଜଣାପଡ଼ୁନି, ବଡି ଲାଙ୍ଗୁଏଜରେ ଜଣାପଡ଼ୁନି, କିନ୍ତୁ କଣ୍ଠରେ ସେ ଗୋଟେ ଚ୍ୟାଲେଞ୍ଜିଂ ମୁଡ୍ରେ ବସିଛି ଯେ ମୁଁ ଡେଫିନେଟଲି ରାଉଣ୍ଡ ପରେ ରାଉଣ୍ଡ ଆଗକୁ ଯିବି ଆଉ ଏମିତି ଗାଇବି, ମୋ ଗାଇବାରେ ସ୍ୱର ବିଚ୍ୟୁତି, ଶ୍ରୁତି ବିଚ୍ୟୁତି, ତାଳ ବିଚ୍ୟୁତି, ଏସବୁ କିଛି ମୋତେ ଜଜେସ୍ କହିବେ ନାହିଁ। ଯଦି କହିବେ ତାହେଲେ ଆଉ ଟିକେ ଖାଇ ପିଇକିରି ଟିକେ ସୁସ୍ଥ ରହିକିରି ସଙ୍ଗୀତକୁ ଆଉ ଟିକେ ଭଲରେ ସାଧନା କରିବା କଥା କହିବେ, ଯେଉଁଟା ମୁଁ କହିଲି। Okay, all the best.
Thank you sir.
Thank you so much. Gita ଆପା।
ତମର ଗୋଟେ ମାନେ ଆକ୍ଚୁଆଲି ଗୋଟେ ଗିଫ୍ଟେଡ୍ ଭଏସ୍ ତମର, ମାନେ ଯାହା ଚାହୁଁଛ ତମେ ଭଏସ୍ରେ ସେଇଟା ଆପେ ଆପେ ଅଜାଣତରେ ତମର ହେଇଯାଉଛି।
ମାତା କୃପାମୟୀ ବସିଛି ବାଟ ଚାହିଁ, ଆଣିଛି ସେ ମତେ ମନ୍ଦିରକୁ ଡୋରି ଲଗାଇ।
ମାନେ କନଷ୍ଟାଣ୍ଟଲି ତମେ ଅଡ଼ିସନ୍ ରାଉଣ୍ଡ ଏପର୍ଯ୍ୟନ୍ତ ତମର କୌଣସି ଗୋଟେ ପରଫର୍ମାନ୍ସ ଖରାପ ହେଇନାହିଁ।
Thank you ma'am.
ତା ମାନେ ନୁହେଁ ଯେ ତମେ ଆଗକୁ ଧ୍ୟାନ ଦେବନି, ଆଗକୁ ଧ୍ୟାନ ଦେବ, ପ୍ରାକ୍ଟିସ୍ ଭଲକିରି ଜାରି ରଖିଥିବ, ହେଲା। ମାନେ ଗିଫ୍ଟେଡ୍ ତମେ, ତେଣୁ ଗିଫ୍ଟେଡ୍କୁ ଆମେ କ'ଣ ଆମର ରକ୍ଷଣାବେକ୍ଷଣ ଦାୟିତ୍ୱଟା ହେଉଛି ଆମର, ସେ ତାକୁ ଜାରି ରଖିବ। ଅଲ୍ the very best. ବହୁତ ଭଲ ଲାଗିଲା ତମ ଗାଇବା।
Thank you ma'am. Thank you.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା।
ଏଇ ଯୋଉ ଗୀତ ଯାହା ଗାଉଛି ବା ଯେମିତି ଗାଇ ଚାଲିଛି, ସିଏ ତା ହିସାବରେ ଗାଇ ଚାଲିଛି, ଅଲଗା ଦୁନିଆରେ ଅଛି।
ଆଣିଛି ମାଟି ଘୋଡ଼ା, ବାନ୍ଧିଛି ଫୁଲ ତୋଡ଼ା, ମାଟି ଘୋଡ଼ା ପାଇଁ ଶୋଭା ଦିଶେ ମନ୍ଦିର ବେଢ଼ା।
ସିଏ ଏମିତି ବହୁତ ଏଫର୍ଟ ଦଉନି, ତା ଏଫର୍ଟ ଲାଗୁନି।
ସେ ହେଇଯାଉଛି ପୁରା, ସେଟା ଗିଫ୍ଟେଡ୍।
ଆଉ ଏଇ ଯୋଉ କମର୍ସିଆଲ ନାଚ ଗୀତର ଯୋଉ ଏନର୍ଜି, ଯୋଉ ପିଟା ଜିନିଷଟା ଭଲ ଲାଗିଲା। ସତ୍ତ୍ୱେ ବି ମୁଁ କହିବି ଯେ ମାମା, ଏସବୁ ଗୀତରେ ୱାର୍ଡ ସ୍କାନିଂ, ଶବ୍ଦର କ୍ଲାରିଟି ଆହୁରି ଶୁଦ୍ଧ, ଆହୁରି ବେଟର ହେଇପାରିବ।
ଆଜ୍ଞା ସାର୍।
ଆମେ କିଛି କହୁନୁ, କାହିଁକିନା ବର୍ତ୍ତମାନ ଠିକ୍ ଅଛି, ସେଟା ଅଟୋମେଟିକାଲି ପରବର୍ତ୍ତୀ ଷ୍ଟେଜରେ ହେବ। ବଟ୍ ଟିଲ୍ ନାଉ ଯାତ୍ରା ଅବ୍ୟାହତ ଅଛି, ଏମିତି ଚାଲୁ। Thank you.
Thank you sir.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ନମିତା ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବାକୁ ଚାହିଁବି।
ବହୁତ ଭଲ ଗାଇଲା, କିନ୍ତୁ ଗୋଟେ ଜିନିଷ ମୋତେ ଟିକେ କାନରେ ଚୁଭୁଥିଲା, ଟିକେ ଖଟକା ଲାଗୁଥିଲା। ସ୍ୱର କଥା କହିବିନି, କାହିଁକିନା ସେ ଗୀତଟା ମୋର ଏତେ ବହୁତ ହିଟ୍ ଗୀତ। ତା ଦେହରେ ସେ ଯେତେ ସବୁ ଏଣ୍ଡିଙ୍ଗ କରୁଥିଲା, ସେ କ'ଣ ଗୁଡ଼ା କାମ ଗୁଡ଼ା କହି ପକାଉଥିଲା, ଏତେ କାହିଁ ଗଳା ହଲୁଥିଲା। ଗୀତର ମାଧୁର୍ଯ୍ୟ ହେଲା ଗୋଟେ ଲାଳିତ୍ୟ ତାର ଥାଏ। ଏତେ କାମ ଦାମ କେହି ଶୁଣିବେନି ମା। ଏଣ୍ଡିଙ୍ଗଟା ଏଣ୍ଡିଙ୍ଗ ଭଳିଆ ହେବା ଦରକାର। ଏଣ୍ଡିଙ୍ଗରେ ଜବରଦସ୍ତି କାମ କଲେ ଭଲ ଲାଗେନି। ଆଉ ସେ ଗୀତଟା ଏତେ ମୋର କ'ଣ ମୋ ମୁଣ୍ଡରେ ସେ ଗୀତଟା ପୁରା ଅଛି। ସେ ଏଣ୍ଡ ଗୁଡ଼ା ଗଲାବେଳକୁ ମୋ ମୁଣ୍ଡଟା କ'ଣ ହେଇଯାଉଥିଲା।
ଫୁଲ ଆଣିଛି ମୁଁ ଚହଟ ଚମ୍ପା, ଝାଇଁକି ଝୁମ୍ପା ଲୋ, ଝାଇଁକି ଝୁମ୍ପା।
ଯାହା ଅଛି ସେଇଆ ଗାଅ।
ଆଜ୍ଞା ମ୍ୟାମ୍।
ଆଉ ଟିକେ ଭଲ କି ଶୁଣିକି ଗାଇବ।
ଆଜ୍ଞା ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ଭାଇନା।
ତମ କଣ୍ଠରେ ଯେଉଁ ଯାଦୁକରୀ ସ୍ପର୍ଶ ଅଛି, ଯେଉଁ ଭକ୍ତି ଭାବର କଥା ଅଛି, ତାକୁ ଯଦି ଠିକ୍ ଭାବରେ ନେଇ ଆଣି ଥୋଇପାରିବ, ଏମିତି ଭାବଛନ୍ଦରେ ଗାଇ ଚାଲିବ, ତାହେଲେ ଓଡ଼ିଶାର ଶ୍ରୋତାମାନେ ତମ ଉପରେ କରିବେ କୃପା ବର୍ଷା।
ଭୋଗ ସଜେଇ।
ଠିକ୍ ଅଛି?
ଆଜ୍ଞା ସାର୍।
ତେଣୁ ଯାହା କହିଲେ ନମିତା ମ୍ୟାଡ଼ାମ୍, ସେ ସଷ୍ଟେନ୍ ନୋଟ୍ ଯାକ ଯେଉଁଟା ସେ ଚାହୁଁଛନ୍ତି, ସେଇଟା ଆକ୍ଚୁଆଲି ଗୀତର ମାଧୁର୍ଯ୍ୟ ସୌନ୍ଦର୍ଯ୍ୟ ସେଇଠି ରହେ। ତେବେ ଓଭରଅଲ୍ ସିଙ୍ଗିଂ ତୁମର ବହୁତ ବଢ଼ିଆ, କାହିଁକିନା ତୁମ ପାଖରେ ଗିଫ୍ଟେଡ୍ ଭଏସ୍ଟେ ଅଛି। ସେଇଟା ପ୍ରଭୁ ଦେଇଛନ୍ତି ତୁମକୁ, ଅଯାଚିତ ଭାବରେ ଦେଇଛନ୍ତି। ତାକୁ ସଦ୍ବ୍ୟବହାର କରିବାର ଦାୟିତ୍ୱ ତୁମର। ଆଉ ତୁମର ବର୍ତ୍ତମାନ ପରଫର୍ମାନ୍ସ ମୋତେ ବହୁତ ଇମ୍ପ୍ରେସ୍ କରିଛି। ଆଉ you will be a good singer, ଏତିକି ଆଶ୍ୱାସନା ମୁଁ ତୁମକୁ ଦେଇପାରିବି।
Thank you sir.
ଧନ୍ୟବାଦ।
Thank you sir.
ବହୁତ ବହୁତ ଧନ୍ୟବାଦ। ଅଞ୍ଜଳି ମ୍ୟାଡ଼ାମ।
ମୋତେ ତ ମାନେ ନିଖୁଣ ପରିବେଷଣ ଲାଗିଲା। ଯେଉଁଟା ମ୍ୟାମ୍ କହିଲେ ଠିକ୍ ଫିଲିଙ୍ଗସ୍, ଯେଉଁଟା କାମଦାମ ଯେଉଁ ବେଶୀ, ବଟ୍ ତାକୁ ଛାଡ଼ି ଦେଇକିରି କେଉଁଠି ଆଉ ଏମିତି ନାହିଁ ଯେ କିଛି ଖୁଣିବି ମୁଁ। ପୁରା ନିଖୁଣ ଭଜନ ପରିବେଷଣ।
Thank you ma'am.
ପ୍ରକୃତରେ ଗଡ୍ ଗିଫ୍ଟ, ଗୋଟେ ବଢ଼ିଆ ଭଏସ୍ଟା। ମୁଁ ପ୍ରଶାନ୍ତ ଭାଇନାଙ୍କୁ ସେ କହୁଥିଲି, ମାନେ ଗୋଟେ କାନକୁ ଲାଗିଲା ଭଳିଆ ଯେଉଁ ଗୋଟେ, ସେଇଟା ଗୋଟେ ଭଏସ୍, ଗୋଟେ କ୍ୟାଚି ଭଏସ୍, ଗୋଟେ ଇନବର୍ନ ଯେଉଁଟା। ଆଉ କିଛି ନାହିଁ, ସେତିକି।
Thank you ma'am.
ବହୁତ ସୁନ୍ଦର, ବହୁତ ବଢ଼ିଆ, ସୁନ୍ଦର, ବହୁତ ବଢ଼ିଆ ଗାଇଲେ।
ବହୁତ ବହୁତ ଧନ୍ୟବାଦ। ଅଲିଶା।
ପ୍ରଶଂସା ଅନେକ ମିଳିଛି, ଦେଖିବା ମାର୍କ କେତେ ମିଳୁଛି। ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ। 8.5, ବହୁତ ବଢିଆ। ମନ୍ମଥ ଭାଇନା? 9, ଆରେ ବାହ। ସିକୁନି ଭାଇନା? 8। ବହୁତ ବହୁତ ଧନ୍ୟବାଦ। ତମର ଟୋଟାଲ ସ୍କୋର ହେଉଛି 25। ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁନି? ବହୁତ ଖୁସି ଲାଗୁଛି। ସେ ତରତର ହେଇକି ପୁରା ଛାନିଆ ହେଇଗଲେ, ମୋତେ ଖୁସି ଲାଗିଲା, ଜଲ୍ଦି ଜଲ୍ଦି ବିଦା କରିଦିଅ। ଆଚ୍ଛା ହଉ, ତମେ ଟିକେ ରିଲାକ୍ସ କରିଯାଅ ଏବଂ ଆରାମସେ ଯାଇ ନିଜ ସିଟ୍ରେ ବର୍ତ୍ତମାନ ବସିଯାଅ। Okay, all the very best.
Thank you. ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।